ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ପୋଡ଼ ପିଠା। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇ ରେସିପିଟି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଛି, ତେବେ ମମତା କିଚେନ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଏମିତି 3-4 ଘଣ୍ଟା ଆଗରୁ ଚାଉଳକୁ ବତୁରେଇ ନେଇଛି। ଚାଉଳ ବି ଆମର ଭଲ ଭାବରେ ବତୁରି ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏମିତି ଗୋଟେ ବାଉଲ୍ ନେଇଯାଇଛି। ସେ ବାଉଲରେ ଗୋଟେ ବାଉଲ୍ ମୁଁ ଚାଉଳ ନେଇଯାଇଛି, ଅରୁଆ ଚାଉଳ। ଯେହେତୁ ଚାଉଳଟି ଆମର ଭଲ ଭାବରେ ବତୁରି ଯାଇଛି, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏମିତି ଗ୍ରାଇଣ୍ଡର ଜାର୍ରେ ଚାଉଳକୁ ଦେଇଦେଇଛି। ଏବେ ପାଣି ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଚିକଣ କରିକି ବାଟି ନେଇଛି। ବ୍ୟାଟରଟି ଆମର ପାଣିଆ ହେଲେ କିଛି ଅସୁବିଧା ନାହିଁ। ଏବେ ଭଲ ଭାବରେ ବାଟି ହେଇଯାଇଛି। ଏବେ ମୁଁ କିଛି ଖଣ୍ଡ ନଡ଼ିଆକୁ ନେଇଯାଇଛି ଏବଂ କିଛି କାଜୁ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି ଆମେ ପ୍ୟାନ୍ଟିକୁ ବସାଇ ନେବା। ପ୍ୟାନ୍ ବସାଇଲା ପରେ ଆମେ ଏଥିରେ ତେଲ କିମ୍ବା ଆପଣମାନେ ଚାହିଁଲେ ଏଥିରେ ଘିଅ ମଧ୍ୟ ଦେଇପାରିବେ। ତାପରେ ଖଣ୍ଡ ନଡ଼ିଆ ଏବଂ କାଜୁକୁ ଦେଇ ଭାଜି ନେବା। ନଡ଼ିଆ ଏବଂ କାଜୁକୁ ଆମେ 5 ମିନିଟ୍ ଏମିତି ଭଲ ଭାବରେ ଭାଜି ନେବା। ଭାଜି ହେଇ ଆସିଲେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ପ୍ରାୟ ଆମର ଭାଜି ହେଇ ଆସିଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ଚାଉଳ ବଟାଟିକୁ ଜନ୍ତିବା ପାଇଁ ମୁଁ କଡ଼େଇ ବସେଇ ନେଇଛି। ଏଥିରେ ଏବେ 2 ବାଉଲ ମୁଁ ପାଣି ଦେଇଦେଇଛି। ଯେଉଁ ବାଉଲରେ ମୁଁ ଚାଉଳ ମାପିକି ନେଇଥିଲି, ସେଇ ବାଉଲରେ ମୁଁ 2 ବାଉଲ ପାଣି ଦେଇଦେଇଛି। ଗୁଡ଼ ମୁଁ 400 ଗ୍ରାମ ନେଇଛି। ଯେହେତୁ ବାଉଲଟି ମୋର 250 ଗ୍ରାମର, ସେଥିପାଇଁ ଗୁଡ଼ ମୁଁ 400 ଗ୍ରାମ ନେଇଛି। ଆପଣମାନେ ମିଠା କମ୍ ବହୁତ କରିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ଆମର ଏବେ ପାଣିଟି ଫୁଟି ଆସିଲାଣି। ଏଥିରେ ଏବେ ରଖିଥିବା ଗୁଡ଼ଟିକୁ ପକାଇକି ମେଲ୍ଟ କରିନେବା। ଗୁଡ଼କୁ ଆସ୍ତେ ଆସ୍ତେ ମେଲ୍ଟ କରିନେବା। ଗୁଡ଼ ଆମର ଗରମରେ ମେଲ୍ଟ ହେଇଯିବ ଭଲ ଭାବରେ। ଗୁଡ଼ ଏବେ ଆମର ଆସ୍ତେ ଆସ୍ତେ ମେଲ୍ଟ ହେଇ ଆସିଲାଣି। ଏବେ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଗୁଡ଼ ପାଣିଟିକୁ ଆମେ ଏମିତି 5 ମିନିଟ୍ ଭଲ ଭାବରେ ଫୁଟେଇ ନେବା। ସେଥିରେ ମୁଁ ଏବେ କିଛି ଲୁଣ ଦେଇଦେଉଛି। ଲୁଣ ଆମେ ସ୍ୱାଦ ଅନୁସାରେ ଦେଇଦେବା। ତାପରେ କିଛି ଛିଣ୍ଡେଇକି ତେଜପତ୍ର ଦେଇଦେବା। ତାପରେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ। ଏବେ ଭାଜିକି ରଖିଥିବା ନଡ଼ିଆ ଏବଂ କାଜୁକୁ ଏଥିରେ ଦେଇକି 1 ମିନିଟ୍ କିମ୍ବା 2 ମିନିଟ୍ ଆମେ ଫୁଟେଇ ନେବା। ଏବେ ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ବ୍ୟାଟରଟିକୁ ଏଥିରେ ଦେଇକି ଅଳ୍ପ ଅଳ୍ପ ଆମେ ଏମିତି ଗୋଳେଇ ନେବା। ଦେଖି ନିଅନ୍ତୁ ମୁଁ କେମିତି ଦେଉଛି, ଆପଣମାନେ ସେମିତି ଦେବେ। ଆସ୍ତେ ଆସ୍ତେ କରିକି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ, ଏକାବେଳକେ ଢାଳି ଦେବେନି। ଆପଣମାନେ ସେମିତି ବ୍ୟାଟରଟିକୁ ଦେଉଥିବେ ଏବଂ ଢାଳୁଥିବେ, ନହେଲେ ନାହିଁ ଛାଡ଼ିଦେବା ଦ୍ୱାରା ଆମର ଗେଟା ଗେଟା ହେଇଯାଇଥାଏ। ଆପଣ ସେମିତି ଆସ୍ତେ ଆସ୍ତେ ଘାଣ୍ଟୁଥିବେ ଏବଂ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିନେବେ। ଦେଖନ୍ତୁ, ଆସ୍ତେ ଆସ୍ତେ ଆମର ବହଳିଆ ହେଇ ହେଇ ଆସୁଛି। ଦେଖନ୍ତୁ, ଆମର ଏବେ ବ୍ୟାଟରଟି ଆସ୍ତେ ଆସ୍ତେ ହେଇ ଆସିଲାଣି। ଦେଖନ୍ତୁ, ଏମିତି ବହଳିଆ ଆମର ହେଇଯାଇଛି। ଏବେ ଭଲ ଭାବରେ ବ୍ୟାଟରଟି ଆମର ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଦେଖନ୍ତୁ, ମୁଁ ଏମିତି ଗୋଟେ ଜାଗା ନେଇଯାଇଛି। ଏଥିରେ ଏବେ ରିଫାଇନ୍ ଅଏଲ୍ ଦେଇକି ଚାରିପଟ ଲଗେଇ ନେବା। ତାପରେ ରଖିଥିବା ବ୍ୟାଟରଟିକୁ ମୁଁ ଏଥିରେ ଦେଇଦେବି। ଏବେ ଦେଖନ୍ତୁ, ମୁଁ ଏମିତି ବ୍ୟାଟରଟିକୁ ଏଥିରେ ଭରି ନେଉଛି। ଦେଖନ୍ତୁ, ମୁଁ ଏମିତି ବ୍ୟାଟରଟିକୁ ରଖିନେଇଛି। ବ୍ୟାଟରଟିକୁ ଏମିତି ରଖିକି ଆମେ ଅଧଘଣ୍ଟା ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁକି। ତାପରେ ଏମିତି ଗୋଟେ କଦଳୀପତ୍ର ମୁଁ ନେଇଯାଇଛି। କଦଳୀପତ୍ରରେ କିଛି ତେଲ ଲଗେଇ ନେଇଛି। ଏବେ ଦେଖନ୍ତୁ, ମୁଁ ଏମିତି ଗୋଟେ ଜାଲି ଜାଲି ଜାଗା ନେଇଯାଇଛି। ଆପଣଙ୍କ ପାଖରେ ଏମିତି ଜାଲି ଜାଲି ଜାଗା ନାହିଁ, ଆପଣମାନେ କଡ଼େଇରେ ମଧ୍ୟ ବନେଇ ପାରିବେ। ଏବେ କଦଳୀପତ୍ରରେ ମୁଁ ତେଲ ଲଗେଇ ନେଇଛି। ଏବେ କଦଳୀପତ୍ରଟିକୁ ମୁଁ ରଖିନେଲି। ତାପରେ ମୁଁ ରଖିଥିବା ବ୍ୟାଟରଟିକୁ ଏଥିରେ ଭଲ ଭାବରେ ଏମିତି ବାଡ଼େଇକି ଛଡ଼େଇ ନେବା। ଏବେ ଦେଖନ୍ତୁ, ମୁଁ ହାତ ଦ୍ୱାରା ସାଇଜ୍ କରି ନେଇଛି। ଯଦି ଆପଣମାନଙ୍କର ବ୍ୟାଟରଟି ଭଲ ଭାବରେ ଛାଡ଼ୁନାହିଁ, ତେବେ ଚାରିପଟ ଆପଣମାନେ ଟିକେ ଛୁରୀରେ ଟିକେ ଲଗେଇକି ଆକୁ ବାହାର କରିପାରିବେ ଏବଂ ହାତ ଦ୍ୱାରା ଆକୁ ଚାରିପଟ ସାଇଜ୍ କରି ନେଇପାରିବେ। ଏବେ କିଛି ନଡ଼ିଆ ଖଣ୍ଡ କାଜୁ କିସମିସ୍ ଦେଇକି ପିଠାଟିକୁ ଆମେ ଭଲ ଭାବରେ ସଜେଇ ନେବା। ଏବେ ଦେଖନ୍ତୁ, ମୁଁ ଏମିତି ନେଇଯାଇଛି। ଏବେ ସଜେଇ ନେବା। ଏବେ ମୁଁ ସଜେଇ ନେଇଛି। ଏବେ ଗ୍ୟାସ୍ ଅନ୍ କରିକି ଆମେ ଗୋଟେ ଟପ୍ରେ ପାଣି ବସେଇ ନେବା। ଦେଖନ୍ତୁ, ମୁଁ ଏମିତି ଗୋଟେ ଷ୍ଟିଲ୍ ଟପ୍ରେ ପାଣି ବସେଇ ନେଇଛି। ଆମର ଫୁଟି ଆସିଲାଣି। ଏବେ ରଖିଥିବା ବ୍ୟାଟରଟିକୁ ଏଥିରେ ଦେଇକି ଢାଙ୍କୁଣୀ ଢାଙ୍କି ନେବା। ଏବେ ମୁଁ ବନ୍ଦ କରି ନେଉଛି। ଆପଣମାନେ ଏହି ରେସିପିକୁ ଯଦି କଡ଼େଇରେ ବନାଉଛନ୍ତି, ମୁଁ ଯେମିତି ଗୋଟେ ତାଟିଆରେ ନେଇଥିଲି ଯନ୍ତନୀଟିକୁ, ଆପଣମାନେ ସେମିତି ରଖିନେବେ ଏବଂ ଭଲ ଭାବରେ କାଜୁ କିସମିସ୍ ସଜେଇକି ଡାଇରେକ୍ଟ କଡ଼େଇରେ ପାଣି ଦେଇକି ଆକୁ ଢାଙ୍କୁଣୀ ଦେଇକି ସିଝେଇ ପାରିବେ। ଏବେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିକି ଆମେ ଗୋଟେ ଘଣ୍ଟା ଆକୁ ସିଝିବାକୁ ଛାଡ଼ିଦେବା। ଏବେ ଗୋଟେ ଘଣ୍ଟା ଆମର ହେଇ ଆସିଲାଣି। ଏବେ ଆମେ ଖୋଲି ଦେଖିବା ଆମର ହେଲାଣି ନା ନାହିଁ। ଦେଖନ୍ତୁ, ଆମର ଭଲ ଭାବରେ ହେଇ ଆସିଲାଣି। ଆମର ଯେହେତୁ ଯନ୍ତନୀ ହେଇଥିଲା, ସେଥିପାଇଁ ବେଶୀ ସମୟ ନେଲାନି ସିଝିବା ପାଇଁ। ଏବେ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଇଛି। ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣମାନେ ଯଦି ରାତିରେ ବନାଉଛନ୍ତି, ତେବେ ସକାଳୁ ଖାଇବାକୁ ଏହି ରେସିପିଟି ବହୁତ ସ୍ୱାଦିଷ୍ଟ ହୋଇଥାଏ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।